Good morning. ଆମ ତରଫରୁ ସମସ୍ତଙ୍କୁ କ'ଣ ନମସ୍କାର। ଏଇଠି ଦେଖନ୍ତୁ, ଏଇ ପିଲାଟି ଆଜି କେତେ ବଦମାସି ହେଉଛି। ତ ଆଜି ବହୁତ ଜୋରେ ବର୍ଷା ହେଉଛି ସବୁଆଡ଼େ, ବିଶେଷ କରି କେଉଁଝର ଡିଷ୍ଟ୍ରିକ୍ଟରେ ଆଜି ପ୍ରବଳ ବର୍ଷା। ତେଣୁକରି ସବୁ ସ୍କୁଲ ଆଉ କଲେଜ ସବୁ ବନ୍ଦ ଅଛି ଆଜି। ତ ଏମାନଙ୍କର ସବୁ ଆଜି ଏଇ ଫାଜଲାମି ଚାଲିଛି। ଆରେ ଗୋଟେ ଛୁଆର ଏକ୍ଜାମ୍, ଏଇ ଫାଜଲାମି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଦିନଟି କେମିତି କ'ଣ ଯାଉଛି ଦେଖିବା। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ହେଉଛି, ପାଠ ନାହିଁ। ଏଇଠି ମୋ ପଛେ ପଛେ ବୁଲୁଛି, ମାନେ ମୁଁ ପଢ଼େଇଲେ ସେ ପଢ଼ିବ, ନହେଲେ ନାହିଁ। ଏଇଠି ଦେଖନ୍ତୁ, ଆମର ଆଜି କ'ଣ ଆଇଟମ୍ ହେଉଛି। ଏଇଠି ଦେଖନ୍ତୁ, ପୁରା ରକ୍ତିଆ ରକ୍ତିଆ ମାଛ। ଏଇ ମାଛର ନାଁଟା ଆକ୍ଚୁଆଲି ମୁଁ ଜାଣିନଥିଲି, ପଚାରିଲା ପରେ ଜାଣିଲି ଯେ ଏଇଟା ଜଳଙ୍ଗ ମାଛ। କେଉଁ କେଉଁମାନେ ଜଳଙ୍ଗ ମାଛ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇ ମାଛର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଥିରେ କଣ୍ଟା ନାହିଁ, ଖାଲି ମଝିରେ ଖାଲି ଗୋଟେ ମଝି ସେଟା କଣ୍ଟା ଥାଏ। ତ ମୋ ପୁଅ ଟୋଟାଲି ଆଇଁଷ ଖାଇବା ଭଲ ପାଏନି, କେବଳ ଖାଏ ସିଏ ଅଣ୍ଡା ଆଉ ଚିଙ୍ଗୁଡ଼ି। ତ ସେଇଥିପାଇଁ ତା ପାଇଁ ଆଜି ବିନା କଣ୍ଟାରେ ମାଛ ଆସିଛି। ମୋ ପୁଅ ଖାଇବ ଆଉ ରେନି ଡେକୁ ଏନ୍ଜୟ କରିବ, ପାଠ କିନ୍ତୁ ପଢ଼ିବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଜଳଙ୍ଗ ମାଛରୁ।
ଭେରି ହ୍ୟାପି ଟୁଡେ, ଏଥିରେ ଲେଖା ହେଇଛି କି ମାନେ
ଏଇଠି ଦେଖନ୍ତୁ, ତାର ଏକ୍ଜାମ୍, ତାର ପାଠ ପଢ଼ୁଛି। ତାପରେ ପଢ଼ୁନୁ, ମୋତେ କାଇଁ ନେଇଛୁ?
ଏଇଟା ମାନେ ହଉଛି I am very happy.
ତାପରେ ସାନ ତାର ଗୀତ ଗାଇ ଗାଇ ଘାଲେଇଛି, ବର୍ତ୍ତମାନ ଶୋଇପଡ଼ିବ। ଏଠି ଦେଖନ୍ତୁ କେମିତି ଘାଲେଇକି ଅଛି, ବର୍ତ୍ତମାନ ଶୋଇପଡ଼ିବ। ପୁରା ଚୁପଚାପ ହେଇଗଲାଣି ସେ, ବର୍ତ୍ତମାନ ଶୋଇବା ପୋଜିସନକୁ ଆସିଗଲାଣି। ତଥାପି ହସିଦେବ ମୋ ଧନ। କାହିଁକି କାହିଁକି? ଦେଖିଲେ ଦେଖିଲେ ଦେଖିଲେ, ହସିଦେଲା କେମିତି। ତାପରେ ଏଇଠି ଦେଖନ୍ତୁ, ପାଗ ଆଜି କେମିତି ହେଇଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ପୁରା ବର୍ଷା, ପୁରା ଦେଖନ୍ତୁ, ପୁରା ପାଣି ସବୁଆଡ଼େ। ଏଇଠି ଦେଖନ୍ତୁ, ପୁରା ବର୍ଷା ଉପରେ ଆହୁରି ବର୍ଷା ଅଛି। ପବନ କେତେ ଜୋରେ ପବନ ହେଉଛି, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଦେଖାଯାଉଛି ବି। କିନ୍ତୁ ବର୍ଷା ଟିକେ ଅଧିକ ହେଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଜି। ତ ବର୍ଷାକୁ ଆଜି ଏନ୍ଜୟ କରିବା ଜଳନ୍ଦ ମାଛ ଖାଇକି। ହଉ ଚାଲ ପଢ଼। ଏଇଠି ଦେଖନ୍ତୁ, ମୋର ଗୋଟେ ଫାଜ ମାଛ ଭଜା ସରିଗଲାଣି। ଏଇ ଦେଖନ୍ତୁ, ବହୁତ ତେଲିଆ ମାଛ ଏଇଟା, ତେଣୁକରି କମ୍ ତେଲ, ଯେତିକି ତେଲରେ ଭଜା ହେଇଛି ସେଇ ଜଷ୍ଟ ଟିକେ ତେଲରେ ତରକାରୀ କରିବି। ଜଳନ୍ଦ ମାଛଟା ବହୁତ ବହୁତ ତେଲିଆ ମାଛ ଏଇଟା କହନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଭଜା। ତାପରେ ଆଉ ଗୋଟେ ବସେଇଛି ନେକ୍ସଟ ଇଏଟା, ତାପରେ ତରକାରୀ କରାହେବ। ତ ସାଙ୍ଗମାନେ, ଆମର ରେଡ଼ି ହେଇଗଲା, ଆମର ଖାଇବା ଟାଇମ୍ ବି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ମୋ ପୁଅର ଭାତ, ଗୋଳା ଭାତ ସେ ଖାଇବ। ଏଇଠି ଆମ ଦୁଇ ଜଣଙ୍କର ଭାତ ବଢ଼ା ହେଇଛି। ତାପରେ ଏଇଠି ମାଛ ତରକାରୀ, ଆଉ ଏଇଠି ଟିକେ ବାଇଗଣ ଚକଟା ହେବ ରସୁଣ ପକେଇକି। ତାପରେ ଏଇଠି ଆମର ଏକ୍ସଟ୍ରା ଆଇଟମ୍ଟା ଆପଣମାନେ ତ ଜାଣିଛନ୍ତି। ଆଉ ଲଙ୍କା ବହୁତ କମ୍ ଆମର ଖାଉଛୁ। ଦେଖନ୍ତୁ ଲଙ୍କା କେତେ ରେଟ୍ ଆମର, କେମିତି ଲଙ୍କା କେଉଁ ରେଟ୍ରେ ଖିଆ ହେଉଛି। ବିନା ଲଙ୍କାରେ ତ ଆମେ ଖାଇପାରିବୁନି। ଆଉ ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ ଭାତ, ମାଛ ତରକାରୀ।
ବହୁତ ଟେଷ୍ଟି ଅଛି।
ହୁଁ?
ବହୁତ ଟେଷ୍ଟି।
ଖାଇନି, କିନ୍ତୁ ବହୁତ ଟେଷ୍ଟି ଅଛି କହୁଛି। ମୋ ପୁଅ ଆକ୍ଚୁଆଲି ମାଛ ଖାଏନି, ତେଣୁକରି ତାର ପେଟି ପିସ୍ ବାଛିକି ଏଠି ଦେଖନ୍ତୁ, ବଛା ହେଉଛି ପୁରା, ତା ପାଇଁ ବଛା ହେଇକି ଦିଆହେଉଛି। ଆଉ
ମୁଁ ଖାଇବିନି।
ଖାଇବୁନି? ଅଳ୍ପ ତ ଖାଇବୁ। ଖାଇବୁନି କାହିଁକି?
ନା, ଖାଇବିନି।
ଇଏ ଗୋଟେ ପିଲା ଆଇଁଷ ଖାଉନି, କିନ୍ତୁ ଅଣ୍ଡା ଆଉ ଚିଙ୍ଗୁଡ଼ି ଖାଉଛି।
ଚିଙ୍ଗୁଡ଼ି ଆଣିଥାନ୍ତା ଆଜି।
ଚିଙ୍ଗୁଡ଼ି ସବୁବେଳେ ହେଲେ ଚିଙ୍ଗୁଡ଼ି, ନହେଲେ ପନିର, ନହେଲେ ଅଣ୍ଡା। ମାଛ ବି ଖାଇବୁନି? ଏଇଠି ଦେଖ, ବଢ଼ିଆ।
କୋଳଥ ଡାଲି ଆଣୁନା।
ହଁ, କୋଳଥ ଡାଲି କରିବା। ତ ଚାଲନ୍ତୁ, ଆମେ ଖାଇବୁ, ଆପଣମାନେ ବି ଖାଆନ୍ତୁ।
ସଣ୍ଡେ ଦିନ ଆଉ କିଛି ନାହିଁ, ସଣ୍ଡେ ଦିନ ଆଉ କିଛି ନାହିଁ, ସିଧା ପନିର।
ହଁ, ସିଧା ପନିର। ମାନେ ସଣ୍ଡେ ଦିନ ପନିର ହେବ, ଯୋଉ ବାରରେ ପନିର ହେବା କଥା ସେଇଟା କଣ ତ ଚାଲ।
ଯୋଉ ବାରରେ ନୁହେଁ।
ହଁ, ଯୋଉ ବାରରେ ନୁହେଁ ତ ଖା। ତ ଚାଲନ୍ତୁ, ଆପଣମାନେ ବି ଆଜି ରେନି ଡେକୁ ଏନ୍ଜୟ କରନ୍ତୁ। ଆମେ ବି ଆଜି ଏଇ ମାଛ ଖାଇକି ରେନି ଡେକୁ ଏନ୍ଜୟ କରିବା। ଆଉ ଗୋଟେ ପିଲା ସେଠି ଶୋଇଛି।
थोड़ा काटना पड़ेगा।
ଦେଖିବା।
ମମି, ଆମ ଧର୍ମା।
ଏଇଟା ତୋର ବର୍ଥଡେ ସାର୍ଟ, ଆଉ କିଛି କହିବୁନି ବାବା।
ଆଉ ଗୋଟେ ବର୍ଥଡେ ସାର୍ଟ।
କାହିଁକି? ଗୋଟେ ତ ପିନ୍ଧିବୁ, କେତେଟା ପିନ୍ଧିବୁ?
This is neon green.
Neon green, ଦେଖିବା।
Neon ତ neon green ତ ଭଲ ଅଛି।
ନିଅନ୍ ତ ଆଉ ଦେଖିବା କପଡ଼ାଟା କେମିତି ଅଛି, ଦେଖ ଆଗେ।
ଭଲ ଅଛି।
ଦେଖିବା ପୁଅକୁ ମାନୁଛି ନା।
ଭଲ କ୍ୱାଲିଟି ଅଛି କପଡ଼ାଟା।
ଆଉ ମଗେଇଛି କିଏ? ମଗେଇଛି କିଏ? ମଗେଇଛି କିଏ? ଏଇଟା ତାର ମୁଁ ଦେଖିଥିଲି ବା, ତାର ଭ୍ୟୁ ବହୁତ ଅଛି।
ମୁଁ ପରା ବାଛିଛି, ମଗେଇଛି କିଏ?
ହଁ,
ତାର ଭ୍ୟୁ ବହୁତ ଆଉ ମଗେଇଛନ୍ତି ବହୁତ, ତାର ରେଟିଂ ବଢ଼ିଆ ଅଛି ତାର।
ଭଲ କ୍ୱାଲିଟି ଭଲ ଅଛି।
ଦେଖିଲୁ ବାବା, ଭଲ ଲାଗୁଛି? ଦେଖିବା।
ହବ ନା ଏଟା?
ୱାଓ।
ହଁ, ହବ ନା ଏଟା?
ହବ ହବ, ଦେ ପଛପଟରୁ ମାପିକି ଦେଖୁନ।
ଦେଖିଆ କମ୍।
ହଁ, ହେଇକି ଅଛି, ହେଇକି ବଳିବ। ଏଟା ବଡ଼ ଅଛି, ନୁହେଁ ନା?
ଠିକ ଅଛି, ପରଫେକ୍ଟ।
ହଁ, ପରଫେକ୍ଟ।
ମତେ ତ କିଛି କରତେ ଦେଲନି ତମେ।
ପ୍ରୋଜେକ୍ଟଟା ଦେଖା, ପ୍ରୋଜେକ୍ଟ ଚନ୍ଦ୍ରୟାନ 3, ଆର୍ ଅର୍ପଣ କ୍ଲାସ୍ 2, ଷ୍ଟାର ଏକାଡେମୀ।
ଏଇ ପିଲାଟି ଖାଲି ଦେଖୁଛି, କିଛି କରୁନି। ସବୁ ବାବା କରିଦେବେ, ନେଇକି ସ୍କୁଲରେ ଦେଇଦେବ।
ମତେ ବାବା ତ କିଛି କରତେ ଦେଲେନି ଆଉ।
କ'ଣ କରିଥାନ୍ତୁ କି?
ନା ଲେଖିଥାନ୍ତି ଟିକେ ସ୍କେଚ ପେନ୍ ସେଇଟା କରିଦେଇଥାନ୍ତି।
ତାହେଲେ ଫାଇନାଲି ରେଡ଼ି ହେଇଗଲା ଚନ୍ଦ୍ରୟାନ।
ମତେ କଣ ବାବା କରତେ ଦେଲେ କହିଲେ? ତମେ ତ କହିଲେ ଯେ
ଏ କ'ଣ ସାଇଣ୍ଟିଷ୍ଟ କରୁଛନ୍ତି ବୁଝିପାରୁନି ମୁଁ। ତା ଅଧଘଣ୍ଟା ଲାଗିଲା ମତେ ଚନ୍ଦ୍ରୟାନ 2।
ହଁ, ତୁମେ ପେପର କରିଦେଲ ଅଧଘଣ୍ଟା ଆଉ।
ସାଇଣ୍ଟିଷ୍ଟ କଲେ କେତେ ଦିନ ଲାଗିଲା?
ସାଇଣ୍ଟିଷ୍ଟ କଲେ ରିଏଲ୍, ତୁମେ କଲ କ'ଣ ଫେକ୍? ଆରେ ଆରେ, ସାଇଣ୍ଟିଷ୍ଟ ସହ ତୁଳନା କରୁଛନ୍ତି ରେ କାଗଜରେ କରିଦେଇକି, ନା କି ବାବା?
ଯେ ତ ମତେ କିଛି କରତେ ଦେଲନି।
ତାହେଲେ ତୁମେ ସାଇଣ୍ଟିଷ୍ଟ ଯେମିତି ପଠେଇଲେ, ତୁମେ ଏମିତି ପଠେଇ ଦଉନ।
ତା ପଠା ହବ କାଲି ସ୍କୁଲ ବା।
ହଁ, ସେଇଆ।
ଆଉ ମତେ କଣ, ମୋର କଣ କାମ ରହିଲା? ତମେ କହିଥିଲ ଯେ କିଛି ଗୋଟେ କରିବାକୁ।
ଦେ ଦେ ଆଉ ଏଇଟା ସବୁ ଦେଖିଲୁ କେମିତି ହେଲା, ଧୀରେ ଧୀରେ ତୁ ବନେଇବୁ ନା।
ତୁ ସବୁ ଜିନିଷ ପତ୍ର ଏଟା ସହଜ ଆଡ଼େ ଯା। ଯା ଯା ଯା, ସବୁ ସବୁ ସାଇଜ କରି ରଖ।
ତୁ ଧଇଲୁ ସେଠି, ଧଇଲୁ ଯୋଉ ମୁଁ ଅଠା ମାରିଲି। ଦେ ଆଉ ଗୋଟେ କ୍ୟାପ୍ କ'ଣ ହେଲା ଦେଖିଲୁ ବାବା।
Good evening. ଏଇଠି ଦେଖନ୍ତୁ, ଆଜି ଗୋଟେ କେଉଁଝରରେ 2 ଦିନ ହେଲା ଗୋଟେ ବିଶାଲ ମେଗାମାର୍ଟ ନୂଆ ଓପନିଂ ହେଇଛି। ତ କେତେ ଲୋକ ଦେଖନ୍ତୁ, ଭିଡ଼। ଆମେମାନେ ବି ଆସିଛୁ। ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଅଛି ଦେଖିବା, ବୁଲିକି ଆସିବା। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଏ ଦେଖନ୍ତୁ, ବହୁତ ଲୋକ ଭିଡ଼, ଚାଲନ୍ତୁ ଯିବା।
ଗୋଟିଏ ଗୁଡ଼ା।
ତୁ ସ୍ଲିପରଟା ନିଜେ ପିନ୍ଧିକି ଦେଖେ।
ଏଇଟା ତଳେ ତୁ ଥୋଇକି ପିନ୍ଧେ, ତଳେ ଥୋଇକି ପିନ୍ଧ।
ଛୋଟିଆ କ'ଣ, ତୋ ସାଇଜରେ ଦେଖିବୁ ଆଉ। ତଳେ ଥାଇକି ପିନ୍ଧେ।
ଦେ।
ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଭେରାଇଟିର ସବୁ ଜିନିଷ ଲାଗିଛି। ଆପଣମାନେ ବି ଆସନ୍ତୁ। ଆଉ ବହୁତ ଜିନିଷ ଲାଗିଛି, ସବୁଥିରେ ଅଫର୍ ଅଛି, ଡିସକାଉଣ୍ଟ ଅଛି। ଏଇଠି ଦେଖନ୍ତୁ, ଦେଖେ, ଧରିକି ବୁଲ ସେଇଟାକୁ ଦେଖୁନ।
ଗୋଟେ ଟ୍ରଲି ବାଲାଟେ ନେଇଥିଲେ ଗୋଟେ ଆଣିଥାନ୍ତ।
ହେଁ, ଏ 99।
99।
ଟ୍ରଲି ବାଲାଟେ ଗୋଟେ ଆଣିଥାନ୍ତ ମମି।
ହଁ, ଟ୍ରଲି ବାଲାଟା ସେ ଯାଉନି, ତୁ ବାଛି ଆଣିବୁ।
ଏଇଠି ଦେଖ, ଏଇଠି ଗୋଟେ
ଯା ଦେଖିବୁ ଟ୍ରଲି ବାଲା କେଉଁଠି ଅଛି, ସେଟା ନେଇ ଆସିବୁ। ଏଇଟା ତାକୁ ବୋହିବାକୁ କଷ୍ଟ ହେଉଛି। ସେ ଗୋଟିକିଆଟା ନେବୁ ଆଉ ଏଇ 2 ଟିକିଆଟା ନେଲେ କ'ଣ ହେବ? 3 ଟିକିଆଟା। ହଁ, ସେଟା କ'ଣ? ସେଟା ଗୋଟିକିଆ। ଏଇ ତିନିଟା ସେଟ୍ ତ ଭଲ ଲାଗୁଛି ଆହୁରି।
ତିନିଟା ସେଟ୍ ଗୋଟେ ଦରକାର ନା।
ସେଟା ସେମିତି ଲାଗନ୍ତିନି। ଫାଇନାଲି ଆମର ସପିଂ ସରିଯାଇଛି। ଆଉ ଦେଖନ୍ତୁ କେତେ ଭିଡ଼, ଲାଇନ୍ ଲାଗିଛି ପୁରା ସେଠି, ମାନେ ଆମର ଇଏ କରିବାକୁ କାଉଣ୍ଟରରେ। ତ ଆମର ବି ଲାଇନ୍ରେ ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି ସେଠି। ଓ ଜିନିଷ କିଣିବା ଯେତିକି କଷ୍ଟ ନୁହେଁ, ଲାଇନ୍ରେ ଠିଆ ହେଇକି ସପିଂ କରିବା ସେତିକି କଷ୍ଟ। ଏଠି ଦେଖନ୍ତୁ, ଆମର ଏଠି ଠିଆ ହେଇଛନ୍ତି, ପୁରା ଫୁଲ୍ ଅଛି। ଫାଇନାଲି ଥକି ଗଲୁଣି ଆମେ। ପୁଅର ମୋର ଏଠି ଦେଖନ୍ତୁ, ଏ ବାହାରେ ଆସିକି ବସିଛୁ ଟିକେ, ପୁରା ଗୋଡ଼ ବଥା ହେଇଗଲାଣି। ତା ବାବା ବିଲିଂ କରୁଛନ୍ତି, ପୁଅ ବି ପଳେଇ ଆସିଛି। ବସି ପଡ଼ ସେଠି, ଟିକେ ଭଲ ଲାଗିବ। ବାବା ଆସନ୍ତୁ।
ବାବାଙ୍କୁ ଫୋନ କରି କହିଲେ।
ଆପଣମାନେ ବି ଆସନ୍ତୁ, ବଢ଼ିଆ ବଢ଼ିଆ ଡିସକାଉଣ୍ଟ ଅଛି, ଅଫ୍ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଅଛି, ମାନେ ସବୁ ଗୁଡ଼ା ଚଏସ୍ ହେଉଛି।
ଆଜି ଜାଣିଛନ୍ତି, ମୁଁ ଗୋଟେ କପ୍ଟେ ନେଇକି।
ଆମ ପୁଅ ବଢ଼ିଆ ବଢ଼ିଆ କପ୍ ଗୋଟେ କିଣିଲା, ଆଉ ଗୋଟେ ସ୍ଲିପର୍ କିଣିଲା ନା କି?
ହଁ।
କପ୍ ଗୋଟେ, ତାର ସ୍ଲିପର୍ ଗୋଟେ। ଆଉ କ'ଣ କିଣିଛୁ?
ଆଉ ତ କିଛି ନାହିଁ।
ଆଉ କିଛି ନାହିଁ। ଆମ ବାବାର କିଛି କିଣା ହେଇନି, ସେ ଖାଲି ତାର ବୁଲି ବୁଲି ଗଲା। ତାର ବଡ଼ ହେଲେ ସବୁ କିଣା ହବ, ନାଇଁ କି ବାବା? ତାର କିଛି କିଣା ହେଇନି। ମୋ ଗୁଦ କାହିଁକି, ଗୁଦ ଗୁଦ କାହିଁକି, ଗୁଦ କିଛି କିଣା ହେଇନି ମୋ ବାବାର। ଆପଣମାନେ ବି ଆସନ୍ତୁ, ଏଇଠି ବୁଲନ୍ତୁ, ସପିଂ କରନ୍ତୁ, ମଜାମସ୍ତି ନିଅନ୍ତୁ। ଦେଖନ୍ତୁ କେତେ ଭିଡ଼, ପୁରା ଯାତ୍ରା ଭଳିଆ ପୁରା ଭିଡ଼ ହେଇଛି।
ମୁଁ ଏଇଟା ତମେ ଆସିଲା ବେଳୁ ଏଇଟା ଧ୍ୟାନ ଦେଇଥିଲ ନା ଟିକେ ସେପଟକୁ?
ଚାଲ, ଆମର ଯାହା ହଉ ଗୋଟେ ବ୍ୟାଗରେ ସବୁ ହେଇଗଲା।
ସେପଟକୁ ଟିକେ ଧ୍ୟାନ ଦେଇଥିଲ ନା?
କ'ଣଟା ପଇଲା? ଚଷମାଟା କି
ଆସିଲା ବେଳେ ଟିକେ ସେପଟକୁ ଧ୍ୟାନ ଦେଇଥିଲ ନା ମମି?
ଚାବିଟା? ହଁ, କ'ଣ?
ଦେଖୁନ, ଆସିଲା ବେଳକୁ ଟିକେ ସେପଟକୁ ଧ୍ୟାନ ଦେଇଥିଲ।
ସେଟା କ'ଣ କି? ହଁ, ଶିବ। ହଁ, ହଉ ଚାଲ, ବିଶାଲକୁ ବାଏ ବାଏ କହିଦିଅ। ଚାଲ ଏଥର ଆଉ ଆମର ଆଉ ଯାଇ ଆଉ ହବନି।
Bye bye Vishal mega.
Mega mart. ଏଇଠି ମୋର ସାନ ପୁଅର ଆସିଛି ହ୍ୟାଣ୍ଡ କର୍ଚିପ୍। ତାପରେ ଏଇଠି ଗୋଟେ ବାନିୟନ୍ ଆସିଛି। ତାପରେ ଏଇଟା ମୋ ପୁଅର ତ ଡ୍ରେସ୍, ଏଟା ତ ଇଏର ଅର୍ଡ଼ର କରିଥିଲି। ତାପରେ ଏଇଟା ହେଲା ମୋର ଗୋଟେ କୁର୍ତ୍ତି, ପୁରା କଟନ୍ ଉପରେ ଅଛି କୁର୍ତ୍ତିଟା। ଏଠି ଦେଖନ୍ତୁ, ତାର ହାତରେ ବି ଟିକେ ଏମ୍ବ୍ରଏଡ଼ରୀ କାମ ହେଇଛି। ହେଇଗଲା। ଏଟା ବି ଆଉ ଗୋଟେ ମୋର କୁର୍ତ୍ତି ଏଇଟା। ଦେଖନ୍ତୁ, ଏଇଠି ଖାଲି ଜଷ୍ଟ ଷ୍ଟିକର ଭଳିଆ ସବୁ ଲାଗିଛି। ତାପରେ ଏଠି ତାର ହାତରେ ବି ଟିକେ ଜଷ୍ଟ କାମ ହେଇଛି। ଏଟା ଖାଲି ଜଷ୍ଟ ପ୍ରିଣ୍ଟ ଭଳିଆ ଟିକେ ହେଇଛି ହାତଟା। ଏଇଟା ହେଇଗଲା କୁର୍ତ୍ତି ଗୋଟେ। ଏଇଟା ଗୋଟେ ସାର୍ଟ ଆସିଛି, ହାଫ୍ ସାର୍ଟଟା। ତାପରେ ଏଟା ବି ଗୋଟେ କଟନ୍, ପୁରା ପିଓର କଟନ୍ର ୟେଲୋ କଲର୍ ସାର୍ଟ ଗୋଟେ ଆସିଛି। ଏଇଠି ଦେଖନ୍ତୁ, ଏତିକି ଆମର ହେଇଛି। ତାପରେ ପୁଅର ତ ଏଇଠି ଦେଖନ୍ତୁ, ପୁଅର ତାର ଆଭେଞ୍ଜରର ଗୋଟେ ଷ୍ଟିଲ୍ ମଗ୍ଟେ ଆଣିଛି। ତାର ଏଟା ତାର ରାତିରେ କ୍ଷୀର ପିଏ, ସେଥିରେ ସେ ତାର କ୍ଷୀର ପିଇବାକୁ ଆଣିଛି।